76ତମ ବନ ମହୋତ୍ସବ ସପ୍ତାହ ପାଳନ ସାରଙ୍ଗଗଡ଼। ସାରଙ୍ଗଗଡ଼ ନିକଟସ୍ଥ ପାଇବର ସାହିଠାରେ 76ତମ ବନ ମହୋତ୍ସବ ନୂଆଗାଁ ବନାଞ୍ଚଳ ତରଫରୁ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୂଆଗାଁ ରେଞ୍ଜର ରମାକାନ୍ତ କହଁର, କୁଡୁତୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଚନ୍ଦନ ମଲ୍ଲିକ, ସାରଙ୍ଗଗଡ଼ ଓ ଫରେଷ୍ଟର ଅରୁଣ କୁମାର ଦାସ, ଫରେଷ୍ଟ ଗାର୍ଡ ରୁପିଙ୍ଗା ମଲ୍ଲିକ, ସାରଙ୍ଗଗଡ଼ ସରପଞ୍ଚ ବରୁଣ କହଁର ଯୋଗ ଦେଇଥିଲେ। ଏ ଅଞ୍ଚଳରେ ଖାଲି ସ୍ଥାନରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛ ଲଗାଇବାର ରହିଛି। ଆମ୍ବ, ଅଁଳା, ବେଲ, ଲିମ୍ବ, କରଞ୍ଜ, ଅର୍ଜୁନ, ମୁଚକୁନ୍ଦା ଆଦି 500ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଇପର ସାହି ବନ ସଂରକ୍ଷଣ ସେବା ସମିତି ବୃନ୍ଦ ଶିରୋମଣି କୋଠ ଦଳେଇ, ବିଜୟ କୁମାର ପୂଜାରୀ, ପାର୍ଥ କହଁର, ସନ୍ତୋଷ ବେହେରା ସହଯୋଗ କରିଥିଲେ। ନୂଆଗାଁ ବନାଞ୍ଚଳକୁ ଏକ ସବୁଜ ସୁନ୍ଦର ବନାନୀରେ ପରିପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।